ଆମ ଚାରିପାଖରେ ଏଇଭଳି ଗଛଲତା ଅଛି ଯାହା ଆମ ଶରୀର ପାଇଁ ବେଶ ଭଲ ହୋଇଥାଏ। ତା ମଧ୍ୟରୁ ଭୃସଙ୍ଗ ପତ୍ର ହେଉଛି ଅନ୍ୟତମ। ଭୃସଙ୍ଗ ପତ୍ରରେ ପ୍ରଚୁର ମାତ୍ରାରେ ଭିଟାମିନ୍ ବି ଏବଂ ଭିଟାମିନ୍ ସି ରହିଛି। ଏହାକୁ ଆପଣ ଖାଇପାରିବେ ଏବଂ ଲଗେଇ ମଧ୍ୟ ପାରିବେ। ଆସନ୍ତୁ ଜାଣିବା ଘରୋଇ ଉପଚାର ସେଗମେଣ୍ଟରେ ଆୟୁର୍ବେଦ ବିଶେଷଜ୍ଞଙ୍କଠାରୁ ଭୃସଙ୍ଗ ପତ୍ରର ଆଉ କ'ଣ ସବୁ ଉପକାରିତା ରହିଛି। ଭୃସଙ୍ଗ ପତ୍ର ଘରେ ଘରେ ପରିଚିତ। ସମସ୍ତେ ଏହାକୁ ବ୍ୟବହାର କରନ୍ତି। ଏହାକୁ କୌଣସି ତରକାରୀରେ ପକାଇଲେ ସେହି ତରକାରୀର ସ୍ୱାଦ ଡବଲ ହେଇଯାଏ। ଏହା ଏକ ଗୁଣକାରୀ ପତ୍ର ମଧ୍ୟ। କେବଳ ଖାଇବାର ସ୍ୱାଦକୁ ଭଲ କରେ ତାହା ନୁହେଁ, ଏହା ଆମ ଶରୀର ପାଇଁ ବେଶ ଭଲ। ଭୃସଙ୍ଗ ପତ୍ରରେ ଭରି ରହିଛି ଔଷଧୀୟ ଗୁଣ। ଆସନ୍ତୁ ଜାଣିବା ଭୃସଙ୍ଗ ପତ୍ରର କ'ଣ ସବୁ ଉପକାରିତା ରହିଛି। ଡାଇଜେସନ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିଥାଏ। କନଷ୍ଟିପେସନ୍ ଥିଲେ ଆପଣ ଯଦି ଭୃସଙ୍ଗ ପତ୍ରକୁ ବ୍ୟବହାର କରିବେ, ସୁଫଳ ପାଇବେ।
ଆମର ଦକ୍ଷିଣ ଭାରତରେ କାହିଁ ଅଧିକା ବ୍ୟବହାର କରୁଛେ? ଏଠି କହିବା, ଯେଉଁମାନେ ତେଲ ମସଲା ବା ରାଗ ଜାତୀୟ ଖାଦ୍ୟ ଅଧିକ ଖାଉଛନ୍ତି, ତାକୁ ବାଲାନ୍ସ କରିବା ପାଇଁ ଭୃସଙ୍ଗ ପତ୍ର ହେଉଛି ଶ୍ରେଷ୍ଠ। ଯେଉଁମାନେ ଲଙ୍କା ବ୍ୟବହାର କରୁଛନ୍ତି, ବିଶେଷ କରି ସାଉଥରେ ଲଙ୍କା ଅଧିକା ବ୍ୟବହାର କରନ୍ତି, କଞ୍ଚା ଲଙ୍କା କୁହନ୍ତୁ ବା ଲାଲ ଲଙ୍କା କୁହନ୍ତୁ, ତାର କୁପ୍ରଭାବ ଆପଣଙ୍କ ଷ୍ଟୋମାକ୍ ଉପରେ ପଡ଼େ, ଆମାଶୟ ଉପରେ ପଡ଼େ। ତାର ବିଷଦୋଷ କାଟିବା ପାଇଁ, ତା ତିକ୍ତତା କାଟିବା ପାଇଁ ଭୃସଙ୍ଗ ପତ୍ର ହେଉଛି ଶ୍ରେଷ୍ଠ। ଏଠି କହିବି ଯେ ଯଦି ନିୟମିତ ଆପଣ ବ୍ୟବହାର କରୁଛନ୍ତି, ଷ୍ଟୋମାକ୍ର କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ବିଶେଷ କରି ଆପଣଙ୍କର ଯେଉଁମାନଙ୍କର ପେଟରେ ଅଲସର ହେଉଛି, ଡୁଓଡେନାଲ ଅଲସର କହନ୍ତୁ ବା ପେପ୍ଟିକ୍ ଅଲସର କହନ୍ତୁ, ତାକୁ ହିଲଅପ୍ କରିବା ପାଇଁ ଭୃସଙ୍ଗ ପତ୍ର ହେଉଛି ଶ୍ରେଷ୍ଠ।
ଭୃସଙ୍ଗ ପତ୍ରକୁ ଚଟଣି କରି ଖାଆନ୍ତୁ। ଏହି ପତ୍ରକୁ ସିଝାଇ କାଢ଼ା ଭଳି ମଧ୍ୟ ପିଇପାରିବେ। ଆଉ ମନେ ରଖନ୍ତୁ, ଏହାକୁ ଥଣ୍ଡା କରି ଆପଣ ନେବେ। ସବୁଦିନ ସକାଳୁ ଏହାକୁ ପିଇଲେ ସକାଳର ଥକାପଣ ଦୂର ହୋଇଥାଏ। ଆଉ ଅଧିକାଂଶ ଲୋକ ଏହାକୁ ଓଜନ କମାଇବା ପାଇଁ ବି ବ୍ୟବହାର କରିଥାନ୍ତି।
ଯେଉଁମାନଙ୍କ ଆନୋରେକ୍ସିଆ, ବିଶେଷ କରି ବହୁତ ଦିନ ଧରିକି ଆପଣଙ୍କର ଭୋକ ହେଉନି, ଖାଦ୍ୟ ପ୍ରତି ଅରୁଚି ସୃଷ୍ଟି ହେଉଛି, ଦେଖିବେ ନିୟମିତ ଖାଲି ପେଟରେ 4-5ଟି ପତ୍ର ଚୋବେଇ ଖାଉଛନ୍ତି, ଦେଖିବେ କିଛି ଦିନ ପରେ ବିନା ଔଷଧରେ ଆପଣଙ୍କର ଖାଦ୍ୟ ପ୍ରତି ରୁଚି ବଢ଼ିବ ଏବଂ ଯାହା ଖାଉଛନ୍ତି ସହଜରେ ପରିପାକ ହେଇଯିବ। ତେଣୁ ଆପଣଙ୍କ ଆନୋରେକ୍ସିଆ ଦୂର କରିବ, ତା ସହିତ ଡାଇଜେଷ୍ଟିଭ୍ ଯେଉଁ ସମସ୍ୟା ରହିଛି ବା ଜୀର୍ଣ୍ଣକାରକ ଯେଉଁ ସମସ୍ୟା ରହିଛି ତାକୁ ମଧ୍ୟ ଦୂର କରିବ। ତେଣୁ ଜିଆଇ ଟ୍ରାକ୍କୁ ହେଲ୍ଦି ରଖିବା ପାଇଁ ଆପଣଙ୍କ ଭୃସଙ୍ଗ ପତ୍ର ହେଉଛି ସବୁଠାରୁ ଶ୍ରେଷ୍ଠ।
ଭୃସଙ୍ଗ ପତ୍ରରେ ଭିଟାମିନ୍ ଏ, ସି ଏବଂ ବି ରହିଛି। ଏହି ଭିଟାମିନ୍ ଚୁଟି ପାଇଁ ଭଲ। ଆଉ ଭୃସଙ୍ଗ ପତ୍ରରେ ଏହି ସବୁ ତତ୍ତ୍ୱ ଭରି ରହିଛି। ଆପଣ ଯଦି ଏହାକୁ ବ୍ୟବହାର କରିବେ, ତେବେ ଆପଣଙ୍କ ଚୁଟି ଝଡ଼ିବା କମ୍ ହୋଇଥାଏ। ଆଉ ଏବେ ଦେଖୁଥିବେ, ଖୁବ୍ କମ୍ ବୟସରେ ବି ଚୁଟି ପାଚି ଯାଉଛି। ଭୃସଙ୍ଗ ପତ୍ରରେ ଆମିନୋ ଏସିଡ୍ ପ୍ରାକୃତିକ ଉପାୟରେ ଅଛି। ଆଉ ଆମ ଚୁଟି ପାଇଁ ଆମିନୋ ଏସିଡ୍ ଭଲ। ଏହା ସହିତ ରୁପି ସମସ୍ୟାରୁ ଆପଣ ମୁକ୍ତି ପାଇବେ। କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରେ, ଷ୍ଟ୍ରେସକୁ ବି କମେଇଥାଏ। ଆଉ କ'ଣ ଉପକାରିତା ରହିଛି ଭୃସଙ୍ଗ ପତ୍ରର, ଆସନ୍ତୁ ଜାଣିବା।
ଆମେ କହିବା ଯେ ଆଜିକାଲି ଯେଉଁ ମୁହଁରେ ଯେଉଁ ଦାଗ ସୃଷ୍ଟି ହେଉଛି ବା ବ୍ରଣ ସୃଷ୍ଟି ହେଉଛି, ଆମେ ତ ଅନ୍ୟାନ୍ୟ କ୍ରିମ୍ ଲଗାଉଛେ, ଅନ୍ୟାନ୍ୟ ପତ୍ରକୁ ମଧ୍ୟ ବ୍ୟବହାର କରୁଛେ, କିନ୍ତୁ ରୋଷେଇ ଘରେ ଗୋଟେ ବ୍ୟବହାର କରିବା ପାଇଁ ଆମେ ରଖିଛେ ଭୃସଙ୍ଗ ପତ୍ରଟା। ଆମେ ଚଟଣି କରୁଛେ, ତରକାରୀ ପକାଉଛେ, ତାକୁ ମଧ୍ୟ ଆମେ କ'ଣ ମୁହଁ ଲଗାଇ ପାରିବା କି? ନିଶ୍ଚିତ ଭାବରେ। ମୁଁ କହିବି, ଆପଣଙ୍କର ମୁହଁରେ ଯେଉଁ ଦାଗ ସୃଷ୍ଟି ହେଉଛି, କଳା କଳା ପ୍ୟାଚେସ୍ ସୃଷ୍ଟି ହେଉଛି, ବିଶେଷ କରି ବୟସ୍କ ଲୋକ ଯେଉଁ ମହିଳାମାନଙ୍କର ମୁହଁରେ ଯେଉଁ କଳା ଛଉ ସୃଷ୍ଟି ହେଉଛି, ବିଶେଷ କରି ଆପଣଙ୍କ ଗାଲରେ ଯେଉଁ କଳା ଦାଗ ସୃଷ୍ଟି ହେଉଛି, ତାକୁ ସହଜରେ ଦୂର କରେ। କିମ୍ବା ବ୍ରଣ ପରବର୍ତ୍ତୀ ସମୟରେ ଯେଉଁ ବ୍ଲାକ୍ ମୋଲ୍ ସୃଷ୍ଟି ହେଉଛି, ତାକୁ ଦୂର କରିବା ପାଇଁ ଆପଣଙ୍କର ଭୃସଙ୍ଗ ପତ୍ର ସହାୟକ ହେବ। କ'ଣ କହିବି ଯେ କଅଁଳିଆ ପତ୍ରକୁ ଆଣନ୍ତୁ, ତାକୁ ବାଟି ଦିଅନ୍ତୁ, ବାଟିକି ଗୋଟେ ପ୍ରଲେପ ଦେଇଦିଅନ୍ତୁ, 10-15 ମିନିଟ୍ ମୁହଁ ଉପରେ ରଖନ୍ତୁ, ଦେଖିବେ, ଗାଲ ଉପରେ ରଖନ୍ତୁ, ଦେଖିବେ କିଛି ଦିନ ପରେ ଆପଣଙ୍କର କଳା ଦାଗ ଦୂର ହେଇଯିବ। ତେଣୁ ମୁହଁଟାକୁ ମୁଲାୟମ କରିବା ପାଇଁ କଅଁଳିଆ ଭୃସଙ୍ଗ ପତ୍ରକୁ ଆଣିକି ଲେପ ଦିଅନ୍ତୁ, ଦେଖିବେ ଆପଣ ମଲମ ତିଆରି କଲେ, ଲେପ ଲଗେଇଦେଲେ, ଦେଖିବେ ଆପଣଙ୍କ ସ୍କିନ୍ଟା ବହୁତ ସଫ୍ଟ ହେଇଯିବ।
ଆଣ୍ଟିସେପ୍ଟିକ୍ ଭାବେ ବି ଭୃସଙ୍ଗ ପତ୍ରକୁ ବ୍ୟବହାର କରିପାରିବେ। କୌଣସି ଜାଗାରେ ଆପଣଙ୍କର ଯଦି ଘା ହୋଇଛି, ତେବେ ଆପଣ ଭୃସଙ୍ଗ ପତ୍ରକୁ ବାଟି ଏହି ଲେପକୁ ଲଗାଇବେ ଆଉ ସାଙ୍ଗେ ସାଙ୍ଗେ ସୁଫଳ ପାଇବେ।
ଆଉ ଗୋଟେ ସମସ୍ୟା ବର୍ତ୍ତମାନ ଆଜିକାଲି ଦେଖୁଥିବେ, ମଧୁମେହ ଗୋଟେ ସାଧାରଣ ସମସ୍ୟା ହେଇଯାଇଛି। ଆପଣଙ୍କର ଯାହାର ତ ହେଇଛି ସେମାନେ ମେଡ଼ିସିନ ବ୍ୟବହାର କରୁଛନ୍ତି, ଯାହାର ହେଇନି ଯଦି ନିୟମିତ 2-4ଟି ପତ୍ର ବ୍ୟବହାର କରୁଛନ୍ତି, ତାଙ୍କର ଯେଉଁ ଟାଇପ୍ 2 ଡାଇବେଟିସ୍ ହେବାର ସମ୍ଭାବନା ବହୁତ କମ୍ ରହିବ। ତେଣୁ ମଧୁମେହ ଉପରେ ଆର ମଧ୍ୟ ଭଲ ଆଶା ରହିଛି। ତେଣୁ ନିୟମିତ 2-4ଟି ପତ୍ର ଖାଲି ପେଟରେ ଚୋବେଇ ଚୋବେଇ ଖାଉଛନ୍ତି, ଦେଖିବେ ଆପଣଙ୍କର ମଧୁମେହ ହେବାର ସମ୍ଭାବନା ବହୁତ କମିଯିବ।
ଭୃସଙ୍ଗ ପତ୍ରର ଉପକାରିତା: କେଶ ବୃଦ୍ଧି କରିବାରେ ସାହାଯ୍ୟ କରେ, କେଶ ସାଇନିଂ କରେ ଏବଂ ଅସମୟରେ ଚୁଟି ଯଦି ଧଳା ହେଇଯାଉଛି, ତେବେ ଏହି ପତ୍ରକୁ ବ୍ୟବହାର କରିବେ। ବ୍ଲଡ ସୁଗାର ଲେବୁଲକୁ ନିୟନ୍ତ୍ରଣ କରେ, ଓଜନ କମାଇବାରେ ସାହାଯ୍ୟ କରେ, ଷ୍ଟ୍ରେସକୁ କମ୍ କରେ। କୋଷ୍ଠକାଠିନ୍ୟ ପାଇଁ ଭଲ ଭୃସଙ୍ଗ ପତ୍ର।
ଅନ୍ତ ପ୍ରୟୋଗରେ ଆପଣ କ'ଣ କରିବେ? ଆପଣ ସରବତ କରି ନେବେ। ଆପଣଙ୍କର କଅଁଳିଆ ପତ୍ରକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ବା ଶିଳରେ ବାଟି ଦିଅନ୍ତୁ, ସେଥିରେ କିଛି ଗୁଡ଼ ମିଶାନ୍ତୁ କିମ୍ବା ମିଶ୍ରି ଗୁଣ୍ଡ ମିଶାନ୍ତୁ, ତାକୁ ସରବତ ତିଆରି କରନ୍ତୁ। ଏମ୍ଟି ଷ୍ଟୋମାକରେ ସକାଳେ ଖାଲି ପେଟରେ ଅଭ୍ୟାସ କରି ଗୋଟିଏ ଗ୍ଲାସ୍ ନିଅନ୍ତୁ। ଦେଖିବେ, ଏକ ମାସ ପରେ ଦେଖନ୍ତୁ ଆପଣ ସ୍କିନ୍ର କଲର୍ ଯାହା ଥିଲା କେମିତି ଧୀରେ ଧୀରେ ଚେଞ୍ଜ ହେଇ ଆସୁଛି, ଚୁଟି ମଧ୍ୟ ମୁଲାୟମ ହେବ। ଇଏ ହେଉଛି ଆପଣ ଇଣ୍ଟରନାଲ୍ ପ୍ରୟୋଗରେ। ନଖର ବି ସାଇନିଂ ଆସିବ। ଭୃସଙ୍ଗ ପତ୍ର ସୋରସ ବା ଆପଣଙ୍କ ସେଥିରେ କ'ଣ ମିଶାଇବେ? ଆପଣଙ୍କର ବାଦାମ ମିଶାଇବେ, ତା ସହିତ ଆପଣଙ୍କର ନଡ଼ିଆ, ପାକଳ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତିନିଟାକ ମିଶାଇକି ଆପଣଙ୍କର ପ୍ରଲେପ ଦେଇଦିଅନ୍ତୁ। ଦେଖିବେ ଚୁଟି ଆପଣଙ୍କର ଡ୍ୟାଣ୍ଡ୍ରଫ୍ ସମସ୍ୟା ଦୂର ହେବ, ଚୁଟି ଯେଉଁ ରୁକ୍ଷତା ଗୋଟେ ରହୁଛି ତାକୁ ଦୂର ହେବ, ବା ଚୁଟି ଯେଉଁ କେନା କେନା ହେଇ ଫାଟି ଯାଉଛି ତାକୁ ମଧ୍ୟ ଦୂର କରିବ।